ରୁଦ୍ରପ୍ରସାଦ ନାୟକ। ମୁଁ ଷ୍ଟେଟ୍ ବ୍ୟାଙ୍କରୁ ଅବସର ଗ୍ରହଣ କରିବା ପରେ ଭୁବନେଶ୍ୱର ଲକ୍ଷ୍ମୀସାଗର ମୋର ବାସଭବନରେ ଗୋଟେ ସଙ୍ଗୀତ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିଛି। ମୋର ଉଦ୍ଦେଶ୍ୟ ଥିଲା, ଯେହେତୁ ଏଇଟା ମୋର ନିଶା, ପେସା ତ ନୁହଁ, ନିଶା, ତେଣୁ ଆମ ଏରିଆର ସେ ଆଖପାଖର ସବୁ ଗରିବ ପିଲାମାନେ, ଯେଉଁମାନେ କି ମ୍ୟୁଜିକ୍ ଫିଜ୍ ଏଫୋର୍ଡ଼ କରିପାରୁନାହାନ୍ତି ବୋଲି କେଉଁଠି ଯାଉନାହାନ୍ତି, ସେମାନେ ପ୍ରଥମେ ଆସିଲେ ମୋ ପାଖକୁ ଆଉ ଗୀତ ଶିଖିବା ଆରମ୍ଭ କଲେ। ସେମାନଙ୍କୁ ନେଇକି ମୁଁ ବିଭିନ୍ନ ଷ୍ଟେଜ୍ରେ ଠିଆ କଲି, ବିଭିନ୍ନ ଟିଭିରେ ନେଇକି ଦେଲି। ମୋର ଗୋଟେ ଷ୍ଟୁଡ଼େଣ୍ଟ ଆଜି ବମ୍ବେରେ ଦୁଇ ଦୁଇ ଥର ଜି ସାରେଗାମାପା ଆଉ ସୋନି ଚ୍ୟାନେଲରେ ସେ ଟପ୍ 15ରେ ରହୁଛି। ଓଡ଼ିଶାର ଜଣେ ମାତ୍ର ପିଲା ସିଏ, ଯିଏକି ଡାଇରେକ୍ଟ ବମ୍ବେ ଅଡ଼ିସନ୍ ପାଇଁ ପାଉଛି। ଆଉ ଆଜି ବି ତାକୁ ଆମେ ସମ୍ମାନିତ କଲୁ। ତାହା ସହିତ ଆମର କିମ୍ବଦନ୍ତୀ ଗାୟିକା ତୃପ୍ତି ଦାସଙ୍କୁ ମଧ୍ୟ ଆଜି ସରଗମ ସମ୍ମାନରେ ପୁରସ୍କୃତ କଲୁ। ଆମର ପିଲା ସଂଖ୍ୟା ବହୁତ ହେଲେଣି ଧୀରେ ଧୀରେ। ଭୁବନେଶ୍ୱର ବର୍ତ୍ତମାନ ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍ ହେବାକୁ ଯାଉଛି ସିଏ। ଆଉ ଆମେ ଝିଅ ବି ଆମର ବନାରସରେ ମ୍ୟୁଜିକ୍ରେ ପିଜି କରିକି ଆସିଛି, ତେଣୁ ସିଏ ବି ବର୍ତ୍ତମାନ ମୋ ସାଙ୍ଗରେ ହାତ ବଢ଼ଉଛି। ଆଉ ମୁଁ ତ ଯାହା ଶିଖାଉଥିଲି, ବର୍ତ୍ତମାନ ଆମର ବାପ ଝିଅ ମିଶି ବ୍ୟାଚ୍ ବାଇ ବ୍ୟାଚ୍ କରିକି ସବୁ ବିଭିନ୍ନ ଇଏରେ ଆମ ଭିତରେ 4 ବର୍ଷ ପିଲାଠୁ ଆରମ୍ଭ କରିକି 70 ବର୍ଷ ବୁଢ଼ା ବୃଦ୍ଧ ବୃଦ୍ଧା ମଧ୍ୟ ଆସିକି ଶିଖୁଛନ୍ତି। ଯେଉଁମାନେ ବଡ଼ ବଡ଼ ଘର ପୁଅ ଝିଅମାନେ ଏଇଭଳିଆ ଠିକ୍ ସମୟରେ ଗୀତ ଫୀତ ଗାଇପାରିଲେନି, ରେଷ୍ଟ୍ରିକ୍ସନ୍ ଥିଲା, ଆଜି ବୟସ ହେଇଗଲା, ସିଏ ବି ତାଙ୍କର ଗୀତ ଗାଇବାର ଭୋକ ବା ଗୀତ ଶିଖିବାର ନିଶା, ସେଇଥିରେ ଆସିକି ଗୀତ ଶିଖୁଛନ୍ତି। ଆଶ୍ଚର୍ଯ୍ୟ କଥା, ସେମାନେ ଏ ବୟସରେ ଷ୍ଟେଜ୍ରେ ଗାଉଛନ୍ତି। ଆପଣ ଯଦି ଦେଖିଥିବେ ପ୍ରୋଗ୍ରାମ୍, ମୋ ସାଙ୍ଗରେ ଯିଏ ଗାଉଥିଲେ 68 ଇୟର୍ସ, ସେ ମୋ ସାଙ୍ଗରେ ଗୋଟେ ଡୁଏଟ୍ ଗାଉଥିଲେ, କିସି ରାହ ମେଁ କିସି ମୋଡ଼। ଏମିତି ଆଜି ଚାଲିଛି। ଆହୁରି ପିଲା ବହୁତ ଅଛନ୍ତି ବର୍ତ୍ତମାନ ଗାଇବାକୁ। ରାତି ଏତେ ହେଲାଣି।
ଆପଣ ଏଇଠି ବହୁତ ଗୁଡ଼େ ଗୀତିକାର ଗୀତ ଇନଷ୍ଟିଚ୍ୟୁଟ୍, ସଙ୍ଗୀତ ଇନଷ୍ଟିଚ୍ୟୁଟ୍ କରିଥିଲା ବେଳେ ଆପଣ ଗୋଟେ ନାମଧାରୀ ସୁନାମଧାନ୍ୟ ଅର୍ଜନ କରିଛନ୍ତି। ଆପଣ ଯାହାକି ଆପଣଙ୍କର ଯେଉଁମାନେ ଶିଷ୍ୟ ବହୁତ ଭଲ ଭଲ ଜାଗାରେ ଏବେ ଯାହା କହୁଥିଲେ, ତ ଏବେ ଆପଣଙ୍କୁ କେମିତି ଅନୁଭବ କରୁଛନ୍ତି? ଆଉ ଯେଉଁ ନୂଆ ପିଲା ଆସୁଛନ୍ତି, ତାଙ୍କୁ କେମିତି ଆପଣ ଇନଷ୍ଟିଚ୍ୟୁଟ୍ରେ ଫ୍ରିରେ ଦେବେ ଆଉ ତାଙ୍କୁ କେମିତି ଛିଡ଼ା କରିବେ, ତା ଉପରେ ଆପଣ ଟିକେ କୁହନ୍ତୁ।
ସେମିତି ବହୁତ ପିଲା ଆସନ୍ତି ଯେଉଁମାନେ ଫିସ୍ ଦେଇପାରୁନାହାନ୍ତି। ଫିସ୍ କ'ଣ, ଏବେ ଆମେ ବାର୍ଷିକ ଉତ୍ସବ ପାଇଁ ଯେମିତି ପ୍ରାୟ 80,000 ପାଖାପାଖି ଖର୍ଚ୍ଚ ହେଲା। ସମସ୍ତେ ଯିଏ ଦେବା ପିଲା ସବୁ ଦେଲେ, 2,000 3,000 ଦେଲେ। କେତେ ପିଲା ବିଲକୁଲ ଦେଇପାରିଲେ ନାହିଁ। ମୁଁ ବି କହିଲି, ତୁମର ଦେବା ଦରକାର ହିଁ ନାହିଁ। ଓଲଟା ଯେଉଁ ଡ୍ରେସ୍ କୋଡ଼୍ ଆମେ କଲୁ, ସେ ଡ୍ରେସ୍ ବି ଆମ ସଂସ୍ଥା ତରଫରୁ ତାଙ୍କୁ ଦିଆହେଲା। ତେଣୁ ପିଲା ହାରାସ ହେବା ଉଚିତ ନୁହଁ। ସଙ୍ଗୀତ ଶିଖିବେ, ସଙ୍ଗୀତ ଶିଖିବା ପାଇଁ ଅଛି ରାସ୍ତା। ସିଏ ଆମ ପାଖକୁ ଆସିବେ, ଗୀତ ଶିଖିବେ। ସେଥିପାଇଁ କିଛି ବି ତାଙ୍କୁ ଯଦି ତାଙ୍କର ଆର୍ଥିକ ଅବସ୍ଥା ଠିକ୍ ନୁହଁ, କିଛି ଫିସ୍ ଦେବା ଦରକାର ନାହିଁ। ସେ ଆସି ମୋ ପାଖରୁ ଗୀତ ଶିଖୁଛନ୍ତି।
ଆପଣ ଏଇଠି ପାଖାପାଖି, ଆପଣଙ୍କ ଘର ପାଖାପାଖି ଭଲ ଭଲ ସଙ୍ଗୀତକାର ଥିଲାବେଳେ ବହୁତ ଲୋଭାସକ୍ତ ହେଇ ପିଲା ଆସୁଛନ୍ତି। ମାନେ କ'ଣ ଯାଦୁ ରଖିଛନ୍ତି ଆପଣ? କ'ଣ ଯାଦୁ ଲଗେଇଛନ୍ତି?
ଯାଦୁ କିଛି ନାହିଁ। ଏବେ ଆଜି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା। ମୁଁ ଜଣେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଳାକାର, କିନ୍ତୁ ମୁଁ ଗୋଟେ ବି ଗାଇଲିନି। ଗୋଟେ କ'ଣ ଦୁଇଟା ବାଧ୍ୟ କଲେ, ଅଡ଼ିଏନ୍ସ ବାଧ୍ୟ କଲେ, ସେ ନା ସାର୍, ଆପଣ ଗୁରୁ, ଆପଣଙ୍କ ଗୀତ ଗୋଟେ ଶୁଣିବୁ, ତେଣୁ ଗାଇଲି। ବାକି 32ଟା ଗୀତ ମୋର ଷ୍ଟୁଡ଼େଣ୍ଟ ହିଁ ଗାଉଛନ୍ତି। ମୁଁ ମୋ ପାଖ ଯିଏ ଆସିଲା ମାନେ ମୁଁ ଯଦି ଦେଖିଲି ଟିକେ ତା ପାଖରେ ଟେଲେଣ୍ଟ ଅଛି, ତାକୁ ମୁଁ ଲାଗି ପଡ଼େ, ତାକୁ କେଉଁ ଟିଭିରେ ନେଇକି ଥୋଇବି, କେଉଁ ଷ୍ଟେଜ୍ରେ ନେଇକି ଥୋଇବି, କେଉଁ ପ୍ରୋଗ୍ରାମ୍ ନେଇକି ଥୋଇବି। ସେଇଟା ସେ ପିଲାମାନେ ଆଉ ତାଙ୍କ ବାପା ମା' ବି ବହୁତ ଖୁସି। ଗୋଟେ ପ୍ୟାରେଣ୍ଟସ୍ ଗୋଟେ ରାତି 2ଟା ବେଳକୁ ଫୋନ୍ କରିଗଲେ, ଫୋନ୍ରେ କାନ୍ଦୁଛନ୍ତି, ସାର୍, ଆମ ଝିଅକୁ ସମସ୍ତେ ରିଜେକ୍ଟ କରିଦେଲେ, କେହି ଗୀତ ଶିଖେଇଲେନି, ଆଉ ଆପଣ ଶିଖେଇଲେ, ଆଜି ତାକୁ ଏଡ଼େ ବଡ଼ ଷ୍ଟେଜ୍ରେ ଠିଆ କଲେ। ତେଣୁ ସେଇଟା ଗୋଟେ ବହୁତ ବଡ଼ କଥା। ତେଣୁ ଏତେ ଖୁସି ହେଉଥିଲେ, ମାନେ କହି କହି ସେମାନେ କାନ୍ଦି ପକେଇଲେ। ଏଇଭଳିଆ ସ୍ଥିତି। ତେଣୁ ସେଥିପାଇଁ ହିଁ ପିଲାମାନେ ମୋ ପାଖକୁ ଆସନ୍ତି। ସେମାନେ ଆସୁ ଆସୁ ତାଙ୍କୁ ଯେମିତି ଶିଖାଏ, ଯଦି ମୁଁ ଇଣ୍ଡିଭିଜୁଆଲ୍ ଶିଖାଏ, ମୋର ପ୍ରାୟ ପାଞ୍ଚ ଜଣ ଥିଲେ ବି ମୁଁ ଜଣ ଜଣ କରି ଦେଖେ ଯେ ଇଏ କ'ଣ ଶିଖୁଛି, ଇଏ କ'ଣ ନେଇଛି। ସେମିତି କରି ସେମାନଙ୍କୁ ନେଇକି ଗୋଟେ ଗୋଟେ ପିଲାକୁ ପର୍ସନାଲ୍ ଇଣ୍ଡିଭିଜୁଆଲ୍ ଦେଖିକି ତାଙ୍କୁ ବିଭିନ୍ନ ଷ୍ଟେଜ୍ରେ ନେଇକି ଠିଆ କରେ। ସେଇଟା ତାଙ୍କର ଖୁସି ହେବ।
ଆଜି ଅତିଥି ଭାବରେ କିଏ ସବୁ ଆସିଥିଲେ ଯୋଉ ସମ୍ମାନ?
ଆମର ପଣ୍ଡିତ ଲକ୍ଷ୍ମୀକାନ୍ତ ପାଲିତ ସାର୍ ଆସିଥିଲେ। ତାପରେ ଲାୟନ୍ସ କ୍ଲବ୍ର ପୂର୍ବତନ ସଭାପତି ରାମପାତ୍ର ସାର୍ ଆସିଥିଲେ। କମଳାକାନ୍ତ ମହାନ୍ତି, ଇଞ୍ଜିନିୟର କମଳାକାନ୍ତ ମହାନ୍ତି ସାର୍ ଆସିଥିଲେ। ସାମ୍ବାଦିକ ପୀୟୁଷ ମହାନ୍ତି ସାର୍ ଆସିଥିଲେ। ଆଉ ସଙ୍ଗୀତ ଗୁରୁ ରଜନୀକାନ୍ତ ପାଢ଼ୀ ସାର୍ ଆସିଥିଲେ। ଆଉ ସୁଗାୟିକା, ଓଡ଼ିଶାର ବିଖ୍ୟାତ ଗାୟିକା ଲୋଭା ମ୍ୟାଡ଼ାମ୍ ବି ଆସିଥିଲେ। ଆଉ ଇନଷ୍ଟିଚ୍ୟୁଟ୍ ଆରମ୍ଭ ହେଲା ତ ଆମର ତିନିଟା ପିଲା।
ମିନିମମ୍ ଆଜ୍ଞା ସାର୍।
ଆଖପାଖରେ ଛୋଟ ଛୋଟ ପିଲା ତିନିଟାର ଆରମ୍ଭ ହେଲା। ବର୍ତ୍ତମାନ ଆଜି ଡେଟ୍ରେ 78 ଷ୍ଟୁଡେଣ୍ଟ ଅଛନ୍ତି ଏଠି। ଯେହେତୁ ମୁଁ ନିଜେ ଷ୍ଟେଟ୍ ବ୍ୟାଙ୍କରୁ ରିଟାୟାର୍ଡ଼ ହେଇଛି, ମୋ ମିସେସ୍ ଜଣେ ଇଞ୍ଜିନିୟର, ତେଣୁ ଆମର ଏଇଟା ହିଁ ଯଦି ପେସା ହେଇଥାନ୍ତା, ଆମେ ସେ ବିଷୟରେ ରିଜିଡ଼ ହେଇଥାନ୍ତୁ। ପିଲା ଆସୁଛନ୍ତି, ଶିଖୁଛନ୍ତି। ଯଦି ପିଲା ଟ୍ୟାଲେଣ୍ଟେଡ଼ ଅଛି, ତେବେ ତାକୁ କୌଣସି ଫିସ୍ ଦେବା ଦରକାର ନାହିଁ, ଆମେ ତାକୁ ଫ୍ରିରେ ଶିଖେଇବୁ। ଇଭେନ୍ କେତେ ପିଲାଙ୍କୁ ଆମେ ଆର୍ଥିକ ସାହାଯ୍ୟ ବି କରୁଛୁ, ଦେଖୁଛୁ ତା ଅବସ୍ଥା ଠିକ୍ ନାହିଁ। ତେଣୁ ଗୀତ ଶିଖିବା ପାଇଁ ଯଦି ଇଚ୍ଛା, ଯଦି ସେ ଟ୍ୟାଲେଣ୍ଟ ଥିବ, ମୁଁ ଆଗରୁ ଅଡ଼ିସନ୍ ନିଏ। ଯିଏ ମୋ ପାଖକୁ ଶିଖିବାକୁ ଆସେ, ତା ବୋଲି ନାହିଁ ଯେ ଗୋଟେ ବଡ଼ ଧନୀ ଘର ପିଲା, ସେ ଜଣେ କହୁଛି ମୁଁ 5000 ଦେବି, ମୋ ପିଲାକୁ ସପ୍ତାହକୁ 3ଟା କ୍ଲାସ୍ କର। ଯଦି ଟ୍ୟାଲେଣ୍ଟ ନାହିଁ ମାନେ ମୁଁ ତାକୁ ଗ୍ରହଣ କରେ ନାହିଁ। ଯଦି ଟ୍ୟାଲେଣ୍ଟ ଅଛି, ସେ ଯେତେ ଗରିବ ପିଲା ହେଲେ ବି ମୁଁ ତାକୁ ଫ୍ରି ଶିକ୍ଷା ଦିଏ। ତେଣୁ ଯାହାର ବି ଯେଉଁଠି ବି ଏମିତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଗରିବ ଛୁଆ, ପ୍ରତିଭାବାନ ଛୁଆ ଆଉ ଫିସ୍ ଦେଇପାରୁନାହାନ୍ତି, ସେମାନଙ୍କର ମୋର ମେସେଜ୍, ସେ ଲକ୍ଷ୍ମୀସାଗର ଓସ୍କାର ସିଟିରେ ମୋର ସଙ୍ଗୀତ ଅନୁଷ୍ଠାନ ଅଛି, ଆସିକି ମୋତେ କଣ୍ଟାକ୍ଟ କରନ୍ତୁ।
ମୋ ନାଁ ରୀତିକା ରିମଝିମ୍। ଆମର ଏଇ ସଂସ୍ଥା ସରଗମ ମ୍ୟୁଜିକ୍ କ୍ଲାସେସ୍ ଆରମ୍ଭ ହେଇକି ହେଇଗଲାଣି 5 ବର୍ଷ। ଆମେ ବିଗତ 4 ବର୍ଷ ହେଲା ଆମେ ଆମ ଘରେ ହିଁ ଆନୁଆଲ୍ ଫଙ୍କସନ୍ କରୁଥିଲୁ। ହେଲେ ଭଗବାନଙ୍କ କୃପାରୁ ପିଲା ସେତିକି ବଢ଼ିଲେ ଆଉ ତାଙ୍କର ଆଗ୍ରହ ବି ସେତିକି ବଢ଼ି ଚାଲିଛି କି ସେମାନେ ଚାହିଁଲେ ପବ୍ଲିକରେ ଶୋ କରିବା ପାଇଁ। ତେଣୁ ଆଜି ଆନୁଆଲ୍ ଫଙ୍କସନ୍ଟା ଆମେ ଜୟଦେବ ଭବନରେ କଲୁ। ବହୁତ ସୁନ୍ଦର ଭାବରେ ଅଡ଼ିଏନ୍ସ ଆସିଥିଲେ ଆଉ ଆମେ ଆରମ୍ଭ କଲୁ ରାଗ ମାଲକନ୍ସରୁ। 25 ଜଣ ମଞ୍ଚ ଉପରେ ବସିକି ପରିବେଷଣ କଲେ ଆଉ ତାପରେ ପୁଣି 16-17 ଜଣ ଛୋଟ ଛୁଆ ମିଶିକି ଭଜନ ଗାଇଲେ। ତାପରେ ପରେ ସମସ୍ତେ ବଲିଉଡ଼ ଆଉ ଅଲିଉଡ଼ ଗାଇଲେ। ଆମର ଏଇ ସଂସ୍ଥା ଆରମ୍ଭ ହେଇଥିଲା ଗୋଟେ ଛୋଟିଆ ଛୁଆରୁ, 3 ବର୍ଷର ଛୋଟ ଛୁଆ, ଯିଏ ଆଜି ବଡ଼ ହେଇକି ଗାଇଲାଣି, ସୋନି ଚ୍ୟାନେଲରେ ଗାଇଲାଣି, ସିଙ୍ଗିଂ ସୁପରଷ୍ଟାରରେ ଟପ୍ 15ରେ ଥିଲା। ଆଉ ତାଠୁ ଆରମ୍ଭ ହେଇଥିଲା, ସେ ଗୋଟିଏ ପିଲାରୁ ଆରମ୍ଭ ହେଇଥିଲା ଆଉ ଆଜି ବଢ଼ି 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 ଆମ ପାଖରେ 70ରୁ ବି ଅଧିକା ପିଲା ଅଛନ୍ତି। ଆମେ ଅନଲାଇନ୍ ବି ଶିଖଉଛୁ, ସେ ତେଣୁ ଦେଶ ବିଦେଶ ବାହାରୁ ବି ପିଲା ଅଛନ୍ତି। ଆଜି ସେମାନେ ଏଇ ପ୍ରୋଗ୍ରାମରେ ଗାଇବେ ବୋଲି ସପ୍ତାହେ ଆଗରୁ ଆସିକି ପହଞ୍ଚିଲେ ଆଉ ଆଜି ଏଇଠି ପରଫର୍ମ ବି କଲେ।
ବାହାରୁ କେତେ ଜଣ ଆସୁଛନ୍ତି?
ଜଣେ ଅଛନ୍ତି ଓମାନରୁ ଆସିଛନ୍ତି, ଜଣେ କେନିଆରୁ ଆସିଛନ୍ତି ଆଉ ଜଣେ କାଶ୍ମୀରରୁ ଗୋଟେ ପିଲା ଆସିଛନ୍ତି। କହିବାକୁ ଚାହିଁବି ଯେ ଏଇ ଯେଉଁ ମନରେ ତାଙ୍କର ଆଗ୍ରହଟା ଅଛି, ତାଙ୍କର ଭଲ ଗାଇବାର ଯେଉଁ ସ୍ପୃହାଟା ଅଛି, ଏମିତି ବଢ଼ି ବଢ଼ି ଚାଲୁ, ଏମିତି ସେମାନେ ସଙ୍ଗୀତରେ ରହିଥାନ୍ତୁ ଆଉ ଏମିତି ଗାଇ ଚାଲନ୍ତୁ, ଏମିତି ପ୍ରାକ୍ଟିସ୍ କରି ଚାଲନ୍ତୁ, ଆହୁରି ଆଗକୁ ଚାଲନ୍ତୁ।
ଆପଣ ଶୁଣନ୍ତୁ।
ଆଜି ଆମର ଏଇ ପ୍ରୋଗ୍ରାମରେ ଆମେ ତୃପ୍ତି ଦାସ ମ୍ୟାଡ଼ାମକୁ ସମ୍ମାନିତ କଲୁ। ତେଣୁ ଆଜି ତାଙ୍କରି ସାମ୍ନାରେ ମୁଁ ଗୋଟେ ତାଙ୍କରି ଗୀତଟେ ଗାଇଲି, ସେଇଟା ହିଁ ଆପଣଙ୍କୁ ଗାଇକି ଶୁଣେଇବି। କା ପାଦ ଶବଦ ଶୁଣି ମୁଁ ଚକିତେ ଗଲି ଧାଇ, ଚକିତେ ଗଲି ଧାଇ, ଦୁଆର ଫିଟାଇ ଦେଖିଲି କାହିଁ ତ କେହି ନାହିଁ, କାହିଁ ତ କେହି ନାହିଁ।
ଆଜି
आइए आइए आइए।
संगीत के सभी चाहने वालों का हार्दिक स्वागत, अभिनंदन। उपस्थित आगे से पीछे तक है, उन सभी को हम सरगम म्यूजिक क्लास के तरफ से अपने सभी छात्रों और छात्रियों के साथ आपके सामने एक शानदार प्रोग्राम के साथ हाजिर हुए हैं। सरगम म्यूजिक क्लास की तरफ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। We all know RP Naik sir, जिन्होंने इस इंस्टीट्यूट की शुरुआत की थी और आहिस्ता आहिस्ता ऑनलाइन, लॉकडाउन में बहुत सारे ऑनलाइन कलाकार उड़ीसा, उड़ीसा के बाहर, लेकिन उसके बाद उसने संगीत में रुचि दिखाई। उसके बाद संगीत की बाकायदा शिक्षा ली। पुराने गीतों को शुरुआत से ही उड़ीसा, उड़ीसा की सरजमीन पर जिन्होंने पुराने गीतों को बहुत आगे तक लाया, वह इंजीनियर कमलाकांत महांती, चेयरमैन the evergreen, एक ऐसे म्यूजिक कंपोजर जिन्होंने आर.डी. बर्मन और उनके बहुत सारे गाने, चाहे वो क्लासिकल हो, ओडिसी हो, लोकप्रिय हैं, लोग गाते हैं, गुनगुनाते हैं। श्री लक्ष्मीकांत पालित जी।
लता जी की आवाज़ को उड़ीसा की मिट्टी पे जिंदा रखा है। केवल उड़ीसा नहीं, भारत में, विदेश में भी अपनी आवाज़ का जादू जगाया है मैडम लोभा बिस्वाल जी। Then उसके बाद एक बेहतरीन पर्सनैलिटी हमारे साथ मौजूद है रजनीकांत पाढ़ी सर, उनको भी मैं चाहूँगा मंच पर आएँ। फॉर्मर लायंस क्लब, समाज सेवी, दूसरों के साथ एक संगीत की बेहतरीन पागल इंसान। ବର୍ତ୍ତମାନ ସରଗମ ମ୍ୟୁଜିକ୍ କ୍ଲାସେସ୍ ତରଫରୁ ଆମର ଅତିଥି ମହାଶୟମାନଙ୍କୁ ଆମେ ସମ୍ବର୍ଦ୍ଧନା କରିବା। ଟିକେ ଆମର ପଜ୍ ରହିବ, ତାପରଠୁ ଆମେ ଶିକ୍ଷା ପାଇବୁ। ସୋ that ଟିକେ ଟିକେ ଯାହା ବି ଟିକେ ସମୟ ହେଉଛି। ବର୍ତ୍ତମାନ ଆମ ସହିତ ଆସିକି ପହଞ୍ଚି ଯାଇଛନ୍ତି Odisha Cine Critic Association, a true music lover, ଆମ ସହିତ ଶ୍ରୀଯୁକ୍ତ ଦିଲୀପ ହାଲିଜୀଙ୍କ ପାଇଁ ଟିକେ କରତାଳି ଜୋରଦାର ହେଇଯାଉ। ଦିଲୀପ ଭାଇଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ପରଫେକ୍ଟ ଟାଇମିଂରେ ଆସିଛନ୍ତି ଭାଇନା। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ଅତିଥି ମହାଶୟମାନଙ୍କୁ ମୁଁ ଅନୁରୋଧ କରିବି, ଆସନ ଗ୍ରହଣ କରନ୍ତୁ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ଶ୍ରୀମତୀ ତୃପ୍ତି ଦାସ, ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ମହାଶୟା, ଉତ୍କୃଷ୍ଟ କଳାକ୍ଷେତ୍ର ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ନଗରୀରେ ମାତା ଚନ୍ଦ୍ରମଣି ଦେବୀ ଏବଂ ପିତା ବଂଶୀମୋହନ ଦାସଙ୍କ ଔରସରୁ ଜାତ ହୋଇ ପିଲାବେଳୁ ସଙ୍ଗୀତ ସାଗରରେ ଲମ୍ଫ ପ୍ରଦାନ କରି ଆପଣ ଅଦ୍ୟାବଧି ଆପଣଙ୍କ ସଙ୍ଗୀତ ଜୀବନର 53ଟି ଅଧ୍ୟାୟ ଅତିକ୍ରମ କରିସାରିଛନ୍ତି। କଟକ ଆକାଶବାଣୀର ଟପ୍ ଗ୍ରେଡର କଳାକାର ଭାବେ ଆପଣଙ୍କ ସ୍ୱୀକୃତି କିନ୍ତୁ ସାରା ଓଡ଼ିଶାର ସଙ୍ଗୀତ ପ୍ରେମୀଙ୍କ ନିକଟରେ।
Hello hello hello. जाने जहाँ ढूंढता फिर रहा हूँ तुम्हें रात दिन। चलिए, परेश एंड प्रज्ञा जी प्रस्तुत करने वाले हैं फिल्म जवानी दीवानी का।